ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରଞ୍ଜିତା, ଓଡ଼ିଶା ମୟୂରଭଞ୍ଜରୁ କହୁଛି। 365 ଡେର ମୁଁ ମିନି ବ୍ଲଗ୍ ମଧ୍ୟ କରୁଛି। ଆଜି ହେଉଛି ଡେ 13। ତ ଡେ 13ରେ ମୁଁ ଆଜି ଯାଇଥିଲି କୋରାପୁଟ ଜିଲ୍ଲାର ଗୋଟେ କେଭ୍ସକୁ, ଯେଉଁ କେଭ୍ସର ନାଁ ହେଉଛି ବାଲଦା କେଭ୍। ବହୁତ ସୁନ୍ଦର ଜାଗା ଆଜ୍ଞା। ମୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ସେ ଭିଡ଼ିଓ ବି ଦେଖିପାରିବେ। ଏଇଠି ଦେଖିପାରୁଥିବେ, ଜଣେ ଭାଇଙ୍କ ପାଖରୁ ମୁଁ ଚଷମା ଆଣିକି ଏଇଠି ପିନ୍ଧିକି ଫଟୋ ଉଠାଉଥିଲି। ଲୋକେସନ୍ କଥା ଯଦି କହିବି ଆଜ୍ଞା, ବହୁତ ହିଁ ସୁନ୍ଦର ଲୋକେସନ୍, ଆଡ଼ଭେଞ୍ଚର ପୂର୍ଣ୍ଣ ଜାଗା ଏଇସବୁ ଜିନିଷ। ତ ଏଇଠି ଗଲାବେଳେ ମାଉସୀଙ୍କ ପାଖରୁ ଗୋଟେ ଫ୍ରୁଟି ନେଇକି ମୁଁ ମୋ ଡେଷ୍ଟିନେସନକୁ, ଆଉ ଗୋଟେ ଡେଷ୍ଟିନେସନକୁ ବାହାରି ଗଲି। କୋଉଠି ଯାଉଛି? ଏଇଠି ଗୋଟେ ବ୍ରହ୍ମକୁମାରୀର ଆଶ୍ରମ ମଧ୍ୟ ଥିଲା। ତ ଏଇଠି ମୁରୁଜ ସେମାନେ ପକେଇଥିଲେ। ତାପରେ ଦେଖନ୍ତୁ, ଯାଇଥିଲି ଗୋଟେ ପାର୍କକୁ, ଯୋଉଠିକି ବିଜୁ ପଟ୍ଟନାୟକଙ୍କର ଥିଲା। ଆଉ ଦେଖିପାରୁଥିବେ, ଆଜି ହେଉଛି ମୋତେ ଛାଡ଼ିବା ପାଇଁ ଆସିଛି କ୍ରିଷ୍ଣାର ଭଉଣୀ। ଆଜି ମୋର ହେଉଛି ଲାଷ୍ଟ ଦିନ କୋରାପୁଟରେ। ଫାଇନାଲି ମୁଁ ଆଜି ମୋ ଘରକୁ ରିଟର୍ନ ଯାଉଛି। ଭଉଣୀ ତ ମୋତେ ବହୁତ ସାରା ଭଲ ପାଇବା ଦେଇଛି, ଆଉ କ'ଣ କହିବା? ମୁଁ ମୋ ନିଜ କର୍ମକ୍ଷେତ୍ରକୁ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ପହଞ୍ଚିଗଲି ସିମଲିଗୁଡ଼ା ପାଖରେ। ସିମଲିଗୁଡ଼ାରୁ ଯାଇକି ମୁଁ କୋରାପୁଟ ଗଲି ବସଷ୍ଟାଣ୍ଡ। ସେଇଠି ହେଉଛି ବସ୍ ଧରିକି ତାପରେ ମୁଁ ସିଧା ପହଞ୍ଚି ଯାଇଥିଲି ଭୁବନେଶ୍ୱର। ଭୁବନେଶ୍ୱରରୁ ଆଉ ଗୋଟେ ଲୋକାଲ ବସ୍ ଧରିକି ମୁଁ ବାହାରି ଯାଇଥିଲି ପୁରୀ ଯିବି ବୋଲି। ମା ଯେହେତୁ ପୁରୀରେ ଅଛନ୍ତି, ତ ମୁଁ ଭାବିଲି ଯେ ଆଉ ବାରିପଦା ନ ଯାଇକି ପୁରୀ ଯିବି। ତ ପୁରୀରେ ପହଞ୍ଚିଗଲା ପରେ ଦେଖିପାରୁଥିବେ, ମା ମୋ ପାଇଁ ଦହିବରା ଆଣିଦେଇଥିଲେ। ଆଉ ସତ କହୁଛି, ଏତେ ଦିନ ପରେ ଏଇସବୁ ଜିନିଷ ଖାଇକିନା ମୋର ତ ପୁରା ଆତ୍ମା ହିଁ ଶାନ୍ତି ହେଇଗଲା। ତ ଏଇଠି ଦେଖିପାରୁଥିବେ, ମା ମୋ ପାଇଁ ଆଉ ଜଳଖିଆ ମଧ୍ୟ ନେଇକିନା ଆସିଥିଲେ। ଆଉ ମୋତେ ଯେହେତୁ ଟିକେ ସିଙ୍ଗଡ଼ା ପସନ୍ଦ, ତ ସିଙ୍ଗଡ଼ା ବି ଆଣା ହେଇଥିଲା। ସିଙ୍ଗଡ଼ା ସହିତ ମୁଁ ଖାଇଦେଲି ହେଉଛି ଦହିବରା। ଆଉ ପୁରୀରେ ଦହିବରା ନା ପୁରା ହିଁ ମସ୍ତ ହିଁ ଲାଗେ। ତ ପୁରୀର ଏଇଠି ଦହିବରା ଖାଇସାରିଲା ପରେ ଆଜି ହେଉଛି ମୁଁ ଘରକୁ ସେଇ ସେମ୍ ଡେରେ ହିଁ ଘରକୁ ପଳେଇ ଆସିବି ବୋଲି ମା ମୋ ପାଇଁ ମାଛ ତରକାରୀ କରିଦେଇଥିଲେ। ତ ଏଇଠି ଦେଖିପାରୁଥିବେ, ମାଛ ତରକାରୀ ବହୁତ ସୁନ୍ଦର ଭାବରେ ହେଇଯାଇଥିଲା ମୋର। ମାଛ ତରକାରୀ ସହିତ ମୋର ହେଉଛି ଫେଭରେଟ୍ ଆଳୁ ଭଜା, କଦଳୀ ଭଜା ବି ହେଇଥିଲା। ଏଇଠି ହେଉଛି ମା ଦେଖିପାରୁଥିବେ ମୋ ପାଇଁ କରିଦେଇଥିଲେ। ଏଇଟା ହେଉଛି ମୋର ଫାଇନାଲ୍ ଖାଦ୍ୟ। ଖାଇସାରିଲା ପରେ ମୁଁ ବାହାରି ଯାଇଥିଲି ପୁରୀ ରେଲୱେ ଷ୍ଟେସନକୁ। ରେଲୱେ ଷ୍ଟେସନ ପହଞ୍ଚି ସାରିଲା ପରେ ତାପରେ ମୁଁ ବସି ଯାଇଥିଲି ମୋ ସିଟ୍ରେ। ଆଉ ରାସ୍ତାରେ ମିଳିଥିଲା ମୁଢ଼ିବାଲା, ତ ମୁଢ଼ି ଖାଇକି ମୁଁ ସିଧା ପହଞ୍ଚି ଯାଇଛି ବାରିପଦାରେ। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ରେ କିଛି ଏତିକି। ଦେଖାହେବ ନେକ୍ସଟ ମିନି ବ୍ଲଗ୍ରେ।